ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ କାହିଁ ଇଚ୍ଛା ହେଲା ଏମିତି ଟିକେ ଆଳୁ ଚିପ୍ସ ଛାଣିବା ପାଇଁ। ଆଉ ମୋ ପୁଅର ସବୁଠୁ ପସନ୍ଦ ଆଳୁ ଚିପ୍ସ, ଆଉ ମୋତେ ଭଲ ଲାଗିଲା ଚିଲି କୋବି କରିବା ପାଇଁ ଭାବୁଥିଲି, ତ ତାଙ୍କ ପାଇଁ ତ କରିବି, କିନ୍ତୁ ଭାବିଲି ଆଳୁ ଚିପ୍ସ ଦୁଇଟା ମୋ ପିଲାଙ୍କ ପାଇଁ ଛାଣିଦେବି, ତାପରେ ଯାଇକି ମୁଁ କୋବି କରିବି। ବାସ୍, କେମିତି ତ ହୁଏ ଆପଣମାନେ ଜାଣିଛନ୍ତି। ଆଳୁକୁ ଭଲ ଭାବରେ ଧୋଇକି କାଟି ନେବେ, କର୍ଣ୍ଣଫ୍ଲୋର୍ ସବୁ ମସଲା ପକାଇକି ଆପଣ ବଢ଼ିଆ ସେ ତାକୁ ଗୋଳେଇକି 5 ମିନିଟ୍ ଖଣ୍ଡେ ରଖିବେ। ତାପରେ ଆପଣ ଏମିତି ପୁରା ଖଡ଼ଖଡ଼ ଖଡ଼ଖଡ଼ କରିକିରି ଆପଣ ଭାଜିଦେବେ। ଆଉ ଗରମ ଗରମ ଖାଇଲେ ବହୁତ ଟିକେ ଟେଷ୍ଟ ଲାଗେ। ତା ଦେହରେ ଯଦି ଆପଣ ଟିକେ ରାଗ ଗୁଣ୍ଡ ବି ଛିଞ୍ଚିକି ଖାଇବା, ଆହୁରି ବହୁତ ବଢ଼ିଆ ଲାଗିବ। ତ ଛୋଟ ପିଲାଙ୍କ ପାଇଁ ମୁଁ ଏତେ ରାଗ ଫାଗ ପକେଇନି, ଏମିତି ମୋତେ ଭଲ ଲାଗେ, ବାସ୍ ମୁଁ ଏମିତି କରି ଖାଏ। ମୁଁ ଖାଏନି, ମୋ ପିଲାମାନେ ଖାଏ। ଆଉ ଯାହା ଖାଇବ ଗରମ ଗରମ ଖାଇବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ବି କରନ୍ତୁ ଆଉ ଖାଆନ୍ତୁ।